ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ବ୍ଲକ ଅନ୍ତର୍ଗତ କୋଚିଲାଖୁଣ୍ଟା ପଞ୍ଚାୟତର ଜୁଣୁପଦା ବନ୍ଧରେ ଯୁବକମାନଙ୍କୁ ନେଇ ଏକ ବନ୍ଧୁମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସମାଜସେବୀ ତଥା ଯୁବନେତା ରାକେଶ କୁମାର ମହାପାତ୍ରଙ୍କ ଆହ୍ୱାନ କ୍ରମେ ଆୟୋଜିତ ଏହି ବନ୍ଧୁମିଳନ କାର୍ଯ୍ୟକ୍ରମରେ ବଡ଼ସାହି ବ୍ଲକ ଅଧୀନରେ ଥିବା ସମସ୍ତ ପଞ୍ଚାୟତର 2000ରୁ ଅଧିକ ଯୁବକ ସାମିଲ ହୋଇଥିଲେ। କୋଚିଲାଖୁଣ୍ଟାର ପୂର୍ବତନ ସରପଞ୍ଚ ନରେନ୍ଦ୍ର ସିଂ, କୁଡ଼ମୀ ସମାଜର ରାଜ୍ୟ ଯୁବ ସଭାପତି ସ୍ନେହାଶିଷ ମହାନ୍ତ, ସମାଜସେବୀ ଶରତ ମହାନ୍ତ, ସମାଜସେବୀ ଦୀପକ ସାହୁ, ସମିତି ସଭ୍ୟ ନବୀନ ମହାନ୍ତ, ସମାଜସେବୀ ଆଦିତ୍ୟ ବେହେରା, ସମିତି ସଭ୍ୟ ରମାକାନ୍ତ ସାହୁ, ସଞ୍ଜୀବ ମହାନ୍ତ, ଛାତ୍ରନେତା ବାଇଧର ବିନ୍ଧାଣୀ, ଲୋକନାଥ ମହାନ୍ତ, ସାମ୍ବାଦିକ ସମ୍ବିତ ରାଉତ ଓ ଦେବଦତ୍ତ ଗିରିଙ୍କ ସହଯୋଗରେ କାର୍ଯ୍ୟକ୍ରମ ସଫଳ ହୋଇଛି। ଏହି ଅବସରରେ ସମସ୍ତଙ୍କ ମତ ଏବଂ ସମ୍ମତି କ୍ରମେ ମୟୂର ଯୋଦ୍ଧା ନାମରେ ଏକ ନୂଆ ସ୍ୱେଚ୍ଛାସେବୀ ସଂଗଠନ ଗଠନ କରାଯାଇଛି। ଏହି ନୂଆ ସଂଗଠନର ସମାଜର କଲ୍ୟାଣମୂଳକ କାର୍ଯ୍ୟ କରିବା ସହ ମୟୂରଭଞ୍ଜ ଜିଲ୍ଲା ବିକାଶରେ ସହଯୋଗ କରିବ ବୋଲି ସମସ୍ତେ ସଂକଳ୍ପ ନେଇଛନ୍ତି। ସେହିଭଳି ପ୍ରତ୍ୟେକ ବର୍ଷ ଏଭଳି ବନ୍ଧୁମିଳନ କାର୍ଯ୍ୟକ୍ରମ ଆୟୋଜନ କରିବା ପାଇଁ ସ୍ଥିର ହୋଇଥିଲା। ଶେଷରେ ଛାତ୍ରନେତା ବିକାଶ ମହାନ୍ତ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ମୟୂରଭଞ୍ଜ ଜିଲ୍ଲାରୁ ମାନଗୋବିନ୍ଦ ପାଣିଗ୍ରାହୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।